ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୋ ବ୍ଲଗ୍ରେ କ'ଣ ଅଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିତ ଟିକେ ଦବାଇ ଦେବେ। ଆଉ ଆଜି କ'ଣ? ଆଜି ହେଲା ଚୁଲି ପୂଜା, ବଡ଼ ଏକାଦଶୀ ଚୁଲି ପୂଜା। ବହୁ ଅରାନ୍ଧିଆ ବି ଏଇଟା ପାଳନ କରାଯାଏ। ଅରାନ୍ଧିଆ ବହୁତ ଘର ଆଜି ରୋଷେଇ ହୁଏନି, ରୋଷେଇ ପୁରା ବନ୍ଦ, ଚୁଲିକୁ ରେଷ୍ଟ ଦିଆଯାଏ। ବର୍ଷ ସାରା ରୋଷେଇ ହେବ ଚୁଲିରେ, ଆଜି ଚୁଲିକୁ ରେଷ୍ଟ ଦିଆହେବ। କିନ୍ତୁ ଆମର ଯେହେତୁ ଆଗରୁ ବହୁତ ବଡ଼ ଫ୍ୟାମିଲି ଥିଲା, ସେଇ ହିସାବରେ କି କ'ଣ ମୁଁ ଜାଣିନି, ଯାହାହେଲେ ବି ଆମର ଗୋଟେ ଓଳି ରୋଷେଇ ହେବ, ଆର ଓଳିଟା ବନ୍ଦ। ଏଇ ଓଳି ମୁଁ ଏ ଓଳି ପାଇଁ ପ୍ଲସ୍ ଆର ଓଳି ପାଇଁ ରୋଷେଇ କରିଦେବି। କେମିତି କ'ଣ ଚୁଲି ପୂଜା ହୁଏ, କେମିତି କ'ଣ ହୁଏ, ଆଜି ଆସନ୍ତୁ ଦେଖିବା। ପ୍ରସ୍ତୁତ ହେଇଗଲା। ଏଇଟା ହେଲା ବୁଟ ଡାଲି ଡାଲମା, ଦିନରେ ବି ଖିଆ ହେବ, ରାତିର ବନ୍ଧାକୋବି, ଆଉ ଦିନରେ ଭାତ, ରାତି ପାଇଁ ବି ପ୍ରସ୍ତୁତ ହେଇଗଲା ପୁରୀ। ଏବେ ରୋଷେଇ ବନ୍ଦ ହେଇଗଲା, ପୁଣି କାଲି ସକାଳେ ଯାଇକି ଗ୍ୟାସ୍ ବା ଚୁଲି ଲଗେଇକି ରୋଷେଇ ହେବ। ବାପା ଝିଅ ଭାତ ଖାଇସାରିଲେଣି, ଏବେ ମାଆଙ୍କ ପାଇଁ ଭୋଗ ରେଡ଼ି କରିବି। ମାଆଙ୍କ ପାଇଁ ଏବେ ଭୋଗ ତିଆରି କରିବି। ନଡ଼ିଆ କୁରା ସରିଗଲା, ତାପରେ ଆପୁଲ କଟା ହେବ। ଟିକେ ଚିନି ପକେଇଦେବା, ପକେଇ ଦେଇକି ଗୋଳେଇ ଦେଲି। ପ୍ରସ୍ତୁତ ହେଇଗଲା ମାଆଙ୍କର ଏକାଦଶୀ ଭୋଗ। ତାଙ୍କୁ ଖାଇବାକୁ ଦେଇଦେଇକି ଏବେ ମୁଁ ଖାଇଦେବି। ଆଜି ପାଇଁ ଭିଡ଼ିଓ ମୋର ଏତିକି ରହିଲା। ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟ କଥା।